ସୋସିଆଲ ମିଡିଆ ପାଇଁ କଡ଼ା ନିୟମ ଆଣିଲେ କେନ୍ଦ୍ର ସରକାର। ମନ୍ତ୍ରୀ ରବିଶଙ୍କର କହିଲେ, ସାମାଜିକ ଗଣମାଧ୍ୟମର ଅପବ୍ୟବହାରକୁ ବରଦାସ୍ତ କରାଯିବନି। 24 ଘଣ୍ଟାରେ ଅଭିଯୋଗ ଗ୍ରହଣ ଏବଂ 15 ଦିନରେ ଅଭିଯୋଗର ସମାଧାନ କରିବେ ସମ୍ପୃକ୍ତ ସଂସ୍ଥା। ଓଟିଟି ପାଇଁ ମଧ୍ୟ ଆସିଲା କଡ଼ା ଗାଇଡଲାଇନ୍। ଧାରାବାହିକ ପାଇଁ ଆସିବ ପ୍ରୋଗ୍ରାମ କୋଡ୍। ଫିଲ୍ମ ପାଇଁ 13 ବର୍ଷ, 16 ବର୍ଷ ଏବଂ ଏଭଳି ରହିବ ତିନୋଟି ବର୍ଗ। ଚାଇଲ୍ଡ ଲକ୍ ବ୍ୟବସ୍ଥା କରିବାକୁ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ନିର୍ଦ୍ଦେଶ। କଟକରେ ଛାତିଥରା ଘଟଣା। ନିଆଁ ଲାଗିଥିବା ଘରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବତୀ ଉଦ୍ଧାର। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏସ୍ସିବିରେ ଭର୍ତ୍ତି। କଲେଜ ଛାତ୍ରୀ ଜଣକ ଭଡ଼ାରେ ରହୁଥିଲେ। ଗଞ୍ଜାମ ସୁନାପୁର ବେଳାଭୂମିରେ ଲାଗିଛି ପ୍ରାୟ 10 ଫୁଟ ଲମ୍ବର ନୀଳତିମି ମାଛ। ନୀଳତିମିକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼। ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ତିମି ମାଛକୁ ଗଭୀର ସମୁଦ୍ର ଭିତରେ ଛାଡ଼ିଲେ ଲୋକେ। ଗଞ୍ଜେଇ ଚୋରାଚାଲାଣରେ ମାଲକାନଗିରି ଜିଲ୍ଲା ରିଜର୍ଭ ପୋଲିସ କନେଷ୍ଟବଳଙ୍କ ସମ୍ପୃକ୍ତି। ବାହାର ରାଜ୍ୟକୁ ଚାଲାଣ ବେଳେ ଭ୍ୟାନ୍ ସହ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଅବକାରୀ ବିଭାଗ ଦ୍ୱାରା ଅଭିଯୁକ୍ତ କନେଷ୍ଟବଳ ଗିରଫ। ଢେଙ୍କାନାଳ ଭୁବନ କୁମୁରିସିଂହା ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ପ୍ରାୟ 30 ଏକରରୁ ଅଧିକ ଜମିରେ ଜଙ୍ଗଲ ନଷ୍ଟ। ନିଆଁ ବ୍ୟାପୁଥିବାରୁ ଭୟରେ ଗାଁ ଛାଡ଼ିଲେ ନିକଟସ୍ଥ ଦେହୁରୀ ସାହି ବାସିନ୍ଦା। ସ୍ଥିତି ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ। ମୋବାଇଲ ନେଟୱାର୍କ ନଥିବାରୁ ହନ୍ତସନ୍ତ ଲୋକେ। ନା ମିଳୁଛି ଇଣ୍ଟରନେଟ୍ ସେବା, ନା ହୋଇପାରୁଛି ଅନଲାଇନ୍ କାରବାର। କୋରାପୁଟ ନାରାୟଣପାଟଣାରେ ହନ୍ତସନ୍ତ ବିଏସ୍ଏନ୍ଏଲ୍ ଗ୍ରାହକ।